ହ୍ୟାଲୋ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ଆମେ ଆଜି କ'ଣ ପାଗ କରୁଛେ ଦେଖିବା। ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ତ କ'ଣ ପାଗ ହେଉଛି। ତ ଆସନ୍ତୁ ଦେଖିବା। ତ ମୁଁ ଏଠି ରଖିଦେଇଛି ଅଭଡ଼ା ତୋରାଣୀ, ଅଭଡ଼ା ତୋରାଣୀ। ତ ଏଠି ଦହି, କିଛି ଅଦା ମୁଁ ଛେଚିକି ରଖିଦେଇଛି, ଖାଇବା ଯେଉଁ ଖାଆନ୍ତି ଅଦା। ଆଉ ଏଠି ଆମ୍ବକଷି ଅଦା, ଭୃଷଙ୍ଗ ପତ୍ର, ଲେମ୍ବୁ କିଛି କାଟିକି ରଖିଦେଇଛି। ତ ଏଠି କମଳା ପତ୍ର କିଛି ରଖିଦେଇଛି ଆଉ ଲଙ୍କା ପାଣି କିଛି ଏଠି ଚକୁଟିକି ରଖିଦେଇଛି। ତ ଏଠି ଏବେ ବର୍ତ୍ତମାନ ଘିଅକୁ ଆମେ ଚିରିବା, ଛୁଙ୍କ କରିବା ଏବେ ଆମେ ପଖାଳ। ଷ୍ଟପ୍ କରିଦିଅ। ତ କିଛି ମୁଁ ଘିଅ ଏଠି ଆଡ଼୍ କରି ନେଉଛି, ଯେଉଁଟା ଆମ ଖାଇବା ଘିଅ, ଦେଶୀ ଘିଅଟା ଏଇଟା। ସେଇଟା ଗରମ ହେଇଗଲା। ମୁଁ ଏବେ ୟା ଦେହରେ ଆଡ଼୍ କରିଦେବି କିଛି ଅଦା, ଆମ୍ବ କଷି ଅଦା, ତ ଧନିଆ ସରି, ଅଦା, ତ କିଛି କମଳା ପତ୍ର ଆଉ କିଛି ଲେମ୍ବୁ। ଏଠି ମୁଁ ଯେଉଁ ଲଙ୍କା ଲୁଣକୁ ଚକଟିକି ପାଣି କରି ଥୋଇଛି, ୟାକୁ ଆ ଦେହରେ ଆଡ଼୍ କରିଦେବା। ତ କିଛି ମୁଁ ଦହି ଆଡ଼୍ କରିନେଉଛି। ମୁଁ ଦହି କିଛି ଅଳ୍ପ କିଛି ଆଡ଼୍ କରିନେବି, ଯେହେତୁ ସେଥିରେ ପକେଇଦେଲି। ଅଭଡ଼ା ବି ଆମ୍ବିଳା ଅଛି, 2-3 ଦିନର ପଖାଳ ମୁଁ ରଖିଥିଲି ଏଠି। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ରେଡ଼ି କରିଦେଇଛି ଅଳ୍ପ କିଛି। ଚାଲନ୍ତୁ, ଆମେ ଏବେ ଛୁଙ୍କ କରିବା। ଏଠି କିଛି ଜିରା ଆଡ଼୍ କରିଦେଇଛି, ଆଡ଼୍ କରୁଛି। ଦେଖନ୍ତୁ, ଜିରା ଆମର ଫୁଟି ଆସିଲାଣି। ତ ତା ଦେହରେ ମୁଁ କିଛି ଭୃଷଙ୍ଗ ପତ୍ର ଆଡ଼୍ କରିଦେବି। ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଆମର ଛୁଙ୍କ ହେଇଗଲା। ଦେଖନ୍ତୁ, ଅବଢ଼ା ତୋରାଣୀ ଛୁଙ୍କ। ତ କାହା କାହାକୁ ଅବଢ଼ା ତୋରାଣୀ ପସନ୍ଦ, ଆସନ୍ତୁ ଆମ ମହାବୀର ଛକକୁ। ଆପଣମାନେ ଜଲ୍ଦି ଜଲ୍ଦି ଡଙ୍କ ତୋରାଣୀ ପିଇକି ପେଟ ଥଣ୍ଡା କରିକି ଆପଣମାନେ ଯାଆନ୍ତୁ ଘରକୁ। ତ ମୁଁ ଟିକେ ଟେଷ୍ଟ କରିନେଉଛି, ଟେଷ୍ଟ କରିଦେବା ଟିକେ। ମୁଁ ଅଳ୍ପ କିଛି ନେଉଛି, ବେଶୀ ନେଉନି। ବହୁତ ବଢ଼ିଆ ହେଇଛି। ଆଉ କିଛି ଅଳ୍ପ କିଛି ଲୁଣ ଆଡ଼୍ କରିବା ଏଥିରେ। ଆଉ ଟିକେ ଲୁଣଟା କମିଯାଇଛି। ଦେଖନ୍ତୁ, ଡଙ୍କ ତୋରାଣୀ, ଜଗନ୍ନାଥଙ୍କର ମହାପ୍ରସାଦ କିଛିଟା ବଳିଥିଲା ଯେ ମୁଁ ତାକୁ ଅଭଡ଼ା ତୋରାଣୀ କରିଛି। ପିଲାମାନଙ୍କୁ ଏବେ ବଣ୍ଟନ କରାଯିବ, ପିଲାମାନେ ପିଇକି ଆରାମସେ ଘରକୁ ଯିବେ। ବାସ୍।